ଏଇଟା ହଜବେଣ୍ଡଙ୍କର ଦୁଇଟା କ'ଣ ପ୍ୟାଣ୍ଟ, ଆଉ ତାଙ୍କର ୱାର୍ଡ଼ରୋବ୍ ଫୁଲ୍ ହେଇଛି ଡ୍ରେସ୍ରେ, ତେଣୁକରି ସେ ଆଉ ଡ୍ରେସ୍ କଟେଇଲେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି, ମୁଁ ପୂଜାରେ କ'ଣ କ'ଣ ସପିଂ କରିଛି ଦେଖେଇବି ବୋଲି, ତ ଆଜିର ଭିଡ଼ିଓଟା ସେଇଥିପାଇଁ ମୁଁ ଆଜି ସପିଂ ଦେଖେଇବି, କ'ଣ ସପିଂ କରିଛି। ବେଶୀ କିଛି ତ କରିପାରିନି, ଯାହା ବି କିଛି କରିଛି ମୁଁ ଆପଣମାନଙ୍କ ସହିତ ତାକୁ ସେୟାର କରିବି। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି, ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ତ ତା ପାଇଁ କ'ଣ ନା ଦେହ ସମସ୍ତଙ୍କର, ଘରେ ସମସ୍ତଙ୍କ ଦେହ ଖରାପ। ପ୍ରଥମେ ତ ମୁଁ ଯେମିତିକି କହିଥିଲି, ମୋର ଦେହ ଫାଷ୍ଟ ଖରାପ ହେଇଗଲା, ପ୍ରବଳ ଏସିଡ଼୍ ହେଇକି ମୋ ଦେହ ବହୁତ ଖରାପ ହେଇଥିଲା। ତାପରେ ମୋ ଦେହ ଟିକେ ଭଲ ହେଲାରୁ ଗେଲୁର ଦେହ ଖରାପ ହେଇଗଲା। ପୁଣି ସିଏ ଟିକେ ଭଲ ହେଲାରୁ ଏବେ ମାମାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ବି ଟିକେ ଜ୍ୱର ହେଇଯାଇଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, ସେଥିପାଇଁ ସମସ୍ତଙ୍କୁ ସରି। ତ ଚାଲନ୍ତୁ, ଆଉ କଥା ହେବାନି, ଦେଖିନେବା ମୁଁ କ'ଣ କ'ଣ ସପିଂ କରିଛି। ତ ପ୍ରଥମେ ଆମେ ଗେଲୁର ଦେଖିବା, ମାନେ ମାମୁଲର ଦେଖିବା, ସିଏ ତ ଫାଷ୍ଟ। ତ ଚାଲନ୍ତୁ ଦେଖିବା ତାର କ'ଣ ହେଇଛି। ତ ଇଏ ଦେଖନ୍ତୁ ଗେଲୁର ଏଇସବୁ ରଖ ସେଗୁଡ଼ା ମାମା। ଏଇ ଗୋଟେ ଡ୍ରେସ୍ ଆସିଛି ଦେଖନ୍ତୁ, ଏଇଟା ଡେଲି ୟୁଜ୍ ପାଇଁ ତାର ଆସିଛି। ବହୁତ ସ୍ମୁଥ୍ କପଡ଼ାଟା, ଆଉ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଆଉ ଗୋଟେ ଏଇଟା ସେଟ୍ ଆସିଛି। ତ ଏଇଟା ହେଉଛି ଟପ୍ଟା, ଏଇଟା ବି ବହୁତ ସ୍ମୁଥ୍, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିବ ତାକୁ। ଆଉ ତା ସହିତ ଏଇଟା ଜିନ୍ସଟା ଅଛି, ଏଇଟା ବି ବହୁତ ସ୍ମୁଥ୍ ମେଟେରିଆଲଟା। ଦେଖିନେବେ। ତାପରେ ଛାଡ଼, ଏଇଟା ଆସିଛି ଗୋଟେ, ଏଇଟା ମାମା ଆଣିଛନ୍ତି ତା ପାଇଁ, କୁମାର ପୂର୍ଣ୍ଣିମା ପାଇଁ ଆସିଛି ଏଇଟା, କୁମାର ପୂର୍ଣ୍ଣିମାରେ ପିନ୍ଧିବ ସିଏ। ଆର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ସୁଇଟ୍ କଲର୍ଟା ଅଛି, ଆଉ ଆର ପ୍ରିଣ୍ଟ ବି ଦେଖନ୍ତୁ। ତ ଏତିକି ସରିଲା ମାମୁଲର। ତାପରେ ଇଏ ଦେଖନ୍ତୁ, ଏଇଟା ଗୋଟେ ବେନିୟନ ଆସିଛି ମାମାଙ୍କର। ତ ମାମାଙ୍କୁ ପଇସା ଦିଆହେଲା, କିନ୍ତୁ ସିଏ ଶାଢ଼ୀ କିଣିଲେନି, ଯେହେତୁ ସିଏ ଶାଢ଼ୀ ପିନ୍ଧି ପାରନ୍ତିନି, ଆଉ ତାଙ୍କ ପାଖରେ ଶାଢ଼ୀ ପୁରା ମାନେ ଗଦା ହେଇଛି ଗଡ଼ରେଜରେ ଆଉ ପୁରା ଭର୍ତ୍ତି, ସେଥିପାଇଁ ସେ ଶାଢ଼ୀ କିଣିଲେନି, ଡ୍ରେସ୍ କିଣିଲେ। ତ ଏଇଟା ଗୋଟେ ବେନିୟନ। ତାପରେ ଏଇଟା ଗୋଟେ ବେନିୟନ। ଓହ, ତ ଏଇ ଦୁଇଟା ବେନିୟନ ମାମାଙ୍କର ଆସିଛି। କଲର୍ କେମିତି ହେଇଛି କହିବେ। କପଡ଼ା ବି ବହୁତ ସ୍ମୁଥ୍ ଅଛି। ଆଉ ଏଇଟା ମୋର ମାମା ଆଣିଛନ୍ତି। ତ ଆମର ଶାଶୁ ବୋହୂ ଦୁଇ ଜଣଙ୍କର ଏକା ଭଳିଆ କଲର୍, ପ୍ରିଣ୍ଟ ସବୁ ଏକା। ତ ଆମେ ଦୁଇ ଜଣ ପିନ୍ଧିକି ଯେବେ ଫଟୋ ଉଠାଇବା, ଆପଣଙ୍କ ସହିତ ସେୟାର କରିବା, କେମିତି ହେଇଛି କହିବେ। ଦେଖନ୍ତୁ, ବହୁତ ସ୍ମୁଥ୍ ମେଟେରିଆଲଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଟପ୍ ସହିତ ପିନ୍ଧିବା ପାଇଁ ଏଇଟା ଆସିଛି ସ୍କର୍ଟଟା। ଆଉ ଏଇଟା ଗୋଟେ ମୋର ଚୁନିଟା ଆଣିଲି, ଏଇଭଳିଆ ପ୍ରିଣ୍ଟ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି। ହଜବେଣ୍ଡ ପଇସା ଦେଲେ, କିନ୍ତୁ ମୁଁ ଶାଢ଼ୀ କିଣିଲିନି, ରଖିଦେଲି ପକେଟ୍ ମନି ପାଇଁ। ଆଉ ଯାହା ଛୋଟ ଛୋଟ ଜିନିଷ କିଣି ପକେଇଲି, ଆଉ ସବୁ ଆତ୍ମସାତ କରିଦେଲି। ଆଉ ଏଇଟା ଗୋଟେ ଦେଖନ୍ତୁ ବେଡ଼ସିଟ୍ଟା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବେଡ଼ସିଟ୍। ଏଇଟା ମାମା ତାଙ୍କ ତରଫରୁ ଆମକୁ ଗିଫ୍ଟ ଦେଇଛନ୍ତି, ମାନେ ଆମ ତିନି ଜଣଙ୍କୁ, ହଜବେଣ୍ଡକୁ, ମୋତେ ଆଉ ମାମୁନକୁ।
ଆମ ତିନି ଜଣଙ୍କୁ ଏଇଟା ଗିଫ୍ଟ ସେ ଦେଇଛନ୍ତି, ପୂଜା ଗିଫ୍ଟ। ତ ଏଇଟା ବେଡ଼ସିଟ୍ଟା ଦେଖନ୍ତୁ। ଏଇଟା ତାର ପିଲୋ କଭର୍। ବହୁତ ବଢ଼ିଆ କଲର୍ ଅଛି ଆଉ ପ୍ରିଣ୍ଟ ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ମୁଁ ଯଦି କେବେ ପକେଇବି, ତାହେଲେ ଯଦି ଫଟୋ ଉଠେଇବି, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ବହୁତ ବଢ଼ିଆ କପଡ଼ାଟା ଆଉ ପ୍ରିଣ୍ଟ ବି ବଢ଼ିଆ ଅଛି, କଲର୍ ବି ବଢ଼ିଆ ଅଛି। ଗେଲୁ ମୋତେ ହେଲ୍ପ କରୁଛି ମାମୁନ। ଏଇଟା ହଜବେଣ୍ଡଙ୍କର ଦୁଇଟା କ'ଣ ପ୍ୟାଣ୍ଟ, ଆଉ ତାଙ୍କର ୱାର୍ଡ଼ରୋବ୍ ଫୁଲ୍ ହେଇଛି ଡ୍ରେସ୍ରେ, ତେଣୁକରି ସେ ଆଉ ଡ୍ରେସ୍ କଟେଇଲେନି, ସେ କେବଳ ଦୁଇଟା ପ୍ୟାଣ୍ଟ କଟେଇଛନ୍ତି। ଏ ଦୁଇଟା ପ୍ୟାଣ୍ଟ ଫର୍ମାଲ୍, ଆଉ ତା ସହିତ ଗୋଟେ ସୁ ଆସିଛି, ସେଟାକୁ ସେ ପିନ୍ଧି ଦେଇଛନ୍ତି, ତେଣୁକରି ଆଉ ଦେଖିପାରିଲିନି। ଆଉ ମୋର ଏ ବ୍ୟାଗ୍ଟା ହଜବେଣ୍ଡଙ୍କ ତରଫରୁ, ମାନେ ପଇସା ତ ଦେଲେ, ଏଇଟା ମାନେ ଏକ୍ସଟ୍ରା। କେମିତି ହେଇଛି କହିବେ? ଏଇଟା ବି ହଜବେଣ୍ଡଙ୍କର ଗୋଟେ ପ୍ୟାଣ୍ଟ। ସୁ। ମୋର ଏ ଚୁଡ଼ିଟା ଆଣିଲି, ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖ, ଆଉ ଆର ଆଉ ଦୁଇଟା ସେଟ୍ ଥିଲା, ତ ମୁଁ ଏଇଟା ପିନ୍ଧି ଦେଇଛି। ଆଉ ଜୁତା ଆସିଲା, ଏଇଟା ହେଲା ମାମାଙ୍କର ଡେଲି ୱେୟାର ସ୍ଲିପର। ଦିଅ। ଇଏ ଦେଖନ୍ତୁ, ଏଇଟା ମାମୁଲର ଜୁତା ଆସିଛି, ଦେଖେଇ ଦିଅ, ଦେଖ ଏପଟେ ଏପଟେ ଏପଟେ। ଇଏ ଦେଖନ୍ତୁ, ଛାଡ଼ ଛାଡ଼। ଏ ଦେଖନ୍ତୁ କେମିତି ହେଇଛି କହିବେ। ତାକୁ ତ ବହୁତ ପସନ୍ଦ, ସେ ତ ଆସିବା ପାଖରୁ ପିନ୍ଧୁଛି, ବାହାର କରୁଛି, ପିନ୍ଧୁଛି, ବାହାର କରୁଛି। ଛାଡ଼, ପଚାର କହ କେମିତି ହେଇଛି ମୋ ଜୁତା?
ମୋ ଜୁତା କେମିତି ହେଇଛି?
କେମିତି ହେଇଛି? ତ ତାର ଜୁତା ଆଉ ଡ୍ରେସ୍ରେ ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ବାସ୍ ଏତିକି ଥିଲା ଆମର ସପିଂ। ଆଉ ଯାହା ପଇସା ମିଳିଥିଲା ତାକୁ ତ ଆତ୍ମସାତ କରିଦେଲେ। ଯେବେ କିଛି କିଣିବି ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କେମିତି କ'ଣ ସପିଂ କରିଛନ୍ତି, କ'ଣ କରିଛନ୍ତି, ଆମ ସହିତ କମେଣ୍ଟରେ ସେୟାର କରିବେ, ଆମକୁ ବି ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ କରିଦିଅ। ସେଠିକୁ କ୍ୟାମେରା, ସେଠିକୁ ଚାହିଁକି ବାଏ।